ହୋଇଛି ଶହ ଶହ ବର୍ଷ ତଳର ପୁରୁଣା ତାଳପୋଥି। କଟକ ବାଙ୍କିରେ ଥିବା ମହାନଦୀ ଗର୍ଭରୁ ଏହି ସର୍ବପୁରାତନ ପୁରୁଣା ତାଳପୋଥିର ସନ୍ଧାନ ମିଳିଛି। ପୋଥିଗୁଡ଼ିକରେ ଓଡ଼ିଆ ଭାଷାରେ ପୌରାଣିକ ଗାଥା ଲିପିବଦ୍ଧ ହୋଇଥିବା ଜଣାପଡ଼ିଛି। ମହାଭାରତ ଓ ଭାଗବତ ଭଳି ଗ୍ରନ୍ଥ ରଚନା କରାଯାଇଛି, ଯାହାକି ପ୍ରାୟ 150 ବର୍ଷ ତଳର ପୋଥି ବୋଲି ଅନୁମାନ କରାଯାଉଛି। ମହାନଦୀରେ ଥିବା ଛୋଟ ଟାପୁ ଚାରିପଟେ ଅଧିକାଂଶ ସମୟ ପାଣି ରହିଥାଏ। ନଦୀ ଶୁଖିଯିବା ପରେ ଏହି ତାଳପତ୍ର ପୋଥି ସବୁ ପଲିଥିନ୍ ଗୁଡ଼ା ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। 10ରୁ ଅଧିକ ପୋଥି ବିଡ଼ା ହୋଇ ପଡ଼ିଥିବା ବେଳେ ସେଥିରେ ଲେଖା ହୋଇଛି ପୁରୁଣା ଗାଥା ସବୁ।
ତାଳପତ୍ର ପୋଥି ଗୁଡ଼ା ବହୁତ ଡ୍ୟାମେଜ୍ ହେଇଯାଇଛି। ଏଠି ଆମକୁ ସତ୍ୟବାବୁ ଜଣେଇଲେ ଯେ ମହାନଦୀ ଭିତରେ ଏମିତି ପଡ଼ିଛି କିଛି। ତା ଭିତରୁ କିଛି ମାନେ ଲିଭ୍ସ ମାନେ ଭଲ ଅଛି, ତଥାପି କିଛି ଡ୍ୟାମେଜ୍ ହେଇଯାଇଥିଲେ ବି ସେଠୁ ଆମର ଗବେଷକ ଆସିଛନ୍ତି, ପ୍ରତୀକ ବାବୁ ଆସିଛନ୍ତି। ତାଙ୍କ କହିବା ଅନୁସାରେ ସିଏ ଚାହିଁଲେ ବି ତା ଦେହରୁ କିଛି କିଛି ମାନେ ତାକୁ ପଢ଼ିକି ତା କ'ଣ ଲେଖା ହେଇଛି ତା ବିଷୟରେ ଜାଣିପାରିବେ। ଆଉ ତାପରେ ଆମର ଇଣ୍ଟାକ୍ଟ ତରଫରୁ ମଧ୍ୟ କନଜରଭେସନ୍ କାମ ହୁଏ, ପୋଥିର କନଜରଭେସନ୍ ହୁଏ। ଆମେ ଚେଷ୍ଟା କରିବୁ ଯେ କିଛି କିଛି ଆମେ ଯାହା ବି ହେଲେ କନଜରଭେସନ୍ କରିପାରିବୁ ତାପରେ।
ଉଦ୍ଧାର ହୋଇଥିବା ତାଳପୋଥି ମଧ୍ୟରୁ କିଛି ତାଳପୋଥି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାକୁ ଠାବ କରାଯାଇଥିବା ବେଳେ ପୋଥି ସବୁକୁ କେହି ନଦୀରେ ବିସର୍ଜନ କରିଦେଇଥିବା କହିଛନ୍ତି ଐତିହ୍ୟ ବିଶେଷଜ୍ଞ। କଟକର ଇଣ୍ଟାକ୍ ଟିମ୍ ମହାନଦୀର ପଠାକୁ ଯାଇ ଏହି ପୋଥି ସବୁ ସଂଗ୍ରହ କରିଛନ୍ତି।
ଖଣ୍ଡେ ରାମାୟଣ, ଖଣ୍ଡେ ମହାଭାରତ, ଖଣ୍ଡିଏ ଭାଗବତ, ଏଇ ତିନିଟି ପୋଥି ବର୍ତ୍ତମାନ ଅକ୍ଷର ଭେଦରୁ ଜଣାପଡ଼ୁଛି। ତେଣୁ 150 ବର୍ଷର ତଳର ଲେଖା ସବୁଠୁ ପୁରୁଣା ଯେଉଁଟା ମିଳିଛି, ପ୍ରାୟ ମୋ ଅନୁମାନରେ ପ୍ରାୟ 300 ଖଣ୍ଡେ ପତ୍ର ଆମେ ସଂଗ୍ରହ କରିପାରୁଛୁ। କିନ୍ତୁ ସତ୍ୟ ଭାଇ ଯାହା କହୁଥିଲେ, ଗୋଟେ ପୃଷ୍ଠଟି 600 ସଂଖ୍ୟାରେ ବି ମିଳିଛି। ତେଣୁ ପ୍ରାୟ ଅର୍ଦ୍ଧାଧିକ ନଷ୍ଟ ହୋଇଯାଇଛି ବୋଲି କହିପାରିବା। ନଦୀ ଗର୍ଭରେ ଯେଉଁ ପୂର୍ବ କାଳରେ ପ୍ରଥା ଥିଲା, ତାଳପତ୍ର ଆୟୁଷକୁ ଦେଖିକି ପ୍ରତି 100 ବର୍ଷ ବା ପ୍ରତି ପିଢ଼ିକୁ ଥରେ ତାକୁ ଉତରେଇ ପୁରୁଣାଟିକୁ ଉଝାଇ ଦେଉଥିଲେ ପାଣିରେ।
ନଦୀ ପଠାରୁ ସଂଗ୍ରହ କରାଯାଇଥିବା ଏହି ଶହ ଶହ ବର୍ଷର ପୋଥି ସବୁ ଉପରେ ଏବେ ଗବେଷଣା ଆରମ୍ଭ ହୋଇଛି।
ଆଗାମୀ ପିଢ଼ି ପାଇଁକି ଏହି ପାଣ୍ଡୁଲିପିର ଆବଶ୍ୟକତା ରହିଛି। ଯଦି ରାଜ୍ୟ ସରକାର ଏସବୁ ଦିଗରେ ଦୃଷ୍ଟି ଦେବେ, ତେବେ ପାଣ୍ଡୁଲିପିର ସଂରକ୍ଷିତ ହେବା ସହିତ ଆଗାମୀ ପିଢ଼ି ପାଇଁକି ଏକ ନିଦର୍ଶନ ପାଲଟି ପାରିବ। ବାଙ୍କିରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।